ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଭିଡ଼ିଓଟା ଆଫ୍ଟରନୁନ୍ରୁ ଷ୍ଟାର୍ଟ ହେଉଛି, ମାନେ ପାଖାପାଖି ଆସିକି ଟାଇମ୍ 1 ହେଇଗଲାଣି। ମୁଁ ଏବେ ବାହାରିଛି ଯିବା ପାଇଁ ଭୁବନେଶ୍ୱର। ତ ଆଜି ପଳେଇବି। ବହୁତ ଦିନ ହେଲା ଆସି ରହିଗଲି, ତଥାପି କେତେ 5-6 ଦିନ ଆସି ଘରେ ରହିଗଲି। ବାପାଙ୍କ ଦେହ ଯେଉଁ ଭଲ ନଥିଲା, ଆସିଥିଲି, ଥିଲି। ତାପରେ ଏବେ ବାପା ପୁରା ଓକେ ହେଇଗଲେଣି, ମାନେ ଏବେ ଦେହ ପୁରା ଠିକ୍ଠାକ୍ ହେଇଗଲାଣି। ତ ସେଥିପାଇଁ ମୁଁ ଆଜି ବାହାରିଲି ଟିକେ ଯିବା ପାଇଁ ଭୁବନେଶ୍ୱର। ଆଉ କାମ ବି ବହୁତ ଅଛି। ଆଉ ଘରେ ତ କେହି ନାହାନ୍ତି। ଲିପା ଦେଇ ତାର ଯାଇ ତାର ଅଫିସ୍, ଆଉ କ୍ରିସ୍, ଗୁଲୁ ସେମାନେ ସବୁ ଖରାରେ ସ୍କୁଲରୁ ଆସି ତାଙ୍କର ରେଷ୍ଟ କରୁଛନ୍ତି। ମୁଁ ଆଉ ଡିଷ୍ଟର୍ବ କାହାକୁ କରୁନି। ମୁଁ ଭାବିଲି ସେଥିପାଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବା, କାହିଁକିନା ଘରୁ ମୁଁ ସବୁବେଳେ ଯିବା ଆସିବା, ଘର ଭିଡ଼ିଓ ଟୋଟାଲି କରିପାରୁନି। ହଠାତ୍ କିନା ବାହାରୁଛି, ପଳାଉଛି, ହଠାତ୍ କିନା ପଳେଇ ଆସୁଛି, ସେଥିପାଇଁ କିଛି ଭିଡ଼ିଓ ହେଇପାରୁନାହିଁ। ତ ଏଇସବୁ କଥା। ବାପା ହେରି ଯାଇଛନ୍ତି, ମାନେ ବାଡ଼ିରେ ଆମର କ'ଣ କାମ ଚାଲିଛି, ତ ବାପା ସମସ୍ତେ ସେଇଠି ଅଛନ୍ତି। ମୁଁ ଏବେ ଯିବି, ବାପା ମାନେ ଡାକି ମୋତେ ନେଇକି ଛାଡ଼ି ଦେଇ ଆସିବେ। ଚାଲ, ଲକି ତ ଅଛି ଆଉ ରାକ୍ଷୀ ତ ପଳେଇଛନ୍ତି। ଆପଣମାନେ ପୂର୍ବ ଭିଡ଼ିଓ ଦେଖିଛନ୍ତି, ରାକ୍ଷୀ ପଳେଇଛନ୍ତି। ଟୋଟାଲି ଭଲ ଲାଗିବନି ରୁମ୍ କଲେ, ପୁଣି ଏକା ଏକା ଫିଲ୍ ହେବ। ଦେଖିବା ଆଉ କେମିତି କ'ଣ ହେଉଛି। ଆଉ ତ ଏକାଥରେ ପହଞ୍ଚିଲା ପରେ ଭୁବନେଶ୍ୱର ଆପଣମାନଙ୍କ ସାଙ୍ଗରେ କଥା ହେବି। ଚାଲନ୍ତୁ। ତ ସାଙ୍ଗମାନେ, ଆସି ପହଞ୍ଚିଲି ଏବେ ରୁମ୍ରେ। ପୁରା ବୁଲି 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 ଆସିଲି। ଏ ସେପଟେ ଜଣେ ବସିଛି, ଏପଟରେ ରେଡ଼ି ହେଉଛି ମାର୍କେଟ ଯିବା ପାଇଁ। ମୁଁ ତାକୁ କହିଲି, ଚାଲେ ସେଇପଟେ ଏକାଥରେ ମାର୍କେଟ ଯାଇକି ନେଇକି ଆସିବା। କହିଲା, ମୁଁ ଭାତ ବସେଇଛି, ଭାତ ପୁଣି ଉତୁରିଯିବ, ଆଉ ହେଉଛି ଯାଉ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ମୋତେ ଦୁନିଆ ଯାତ୍ରା କହିକି ବସିକି ରହିଲା, ଗଲାନି। ମୁଁ ଆଜି ସାଙ୍ଗେ ସାଙ୍ଗେ ରୁମ୍ରେ ପହଞ୍ଚିଲି, କହିଲା ଚାଲ ମାର୍କେଟ ଯିବା।
ମୋ ଆଖି ବିନ୍ଧା ହଉଛି।
ଆଖି ବିନ୍ଧା ହେଉଛି? କ'ଣ ପାଇଁ ଏଠିକି ଆସିଲୁ? ପରଫ୍ୟୁମ୍ ତ ମୁଣ୍ଡ ପକଉନୁ, କେତେ ପକଉଛି ରେ? କୋଉଟା ଆଖିରେ ଆଲୁ?
ମୋ ଆଖିରେ ଏଇ ତଳ।
ଛେପ ଲଗା।
ବିନ୍ଧା ହେଲା, ପଳେଇ ଆଇଲି ଅଫିସରୁ।
ମେଡ଼ିସିନ ନେବୁ? ମେଡ଼ିସିନ?
ନା, ମେଡ଼ିସିନ ଖାଇଲେ କ'ଣ ପକଉଛି ଜାଣିଛୁ ତ?
ଗୁଣ୍ଡା ଏଇ ଯୋଉ ଗେଣ୍ଡୁ ହେଇଯିବ।
ସେ ଭଲ ହେଇଯିବ ଆପେ ଆପେ।
ଆପେ ଆପେ କାଳେ ଭଲ ହେଇଯିବ। ତ ସାଙ୍ଗମାନେ, ଟିକେ ରହିଯାଆନ୍ତୁ, ତା ବେଷ୍ଟ ଫ୍ରେଣ୍ଡ ଫୋନ୍ କରୁଛି। କ'ଣ ତ ବେଷ୍ଟ ଫ୍ରେଣ୍ଡ ନୁହଁ?
ଆ ସାଙ୍ଗଟା।
ନା, ତା ବେଷ୍ଟ ଫ୍ରେଣ୍ଡ ଫୋନ୍ କରିଛି ହେଲା। ସବୁବେଳେ ଆପଣ ଯୋଉ ଭିଡ଼ିଓରେ ଦେଖନ୍ତି ବେଷ୍ଟ ଫ୍ରେଣ୍ଡ ମୁଁ ନୁହଁ, ତାର ଆଉ ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି, ସେ ତାକୁ କଲ୍ କରିଛି, ସେ କଥା ହବ। ଜାଣି ଚୁପ୍ ରହିଗଲୁ କି? ହଁ, ସତରେ ସେ ତ ବେଷ୍ଟ ଫ୍ରେଣ୍ଡ ବୋଲି।
ମାରିଦେ।
ଆଉ କାହିଁ କହିଲୁ ଯେତେବେଳେ ମୁଁ ବେଷ୍ଟ ଫ୍ରେଣ୍ଡ କହିଲି?
ମୁଁ କଣ ସାଙ୍ଗଟା କହିଲି ବା।
Best.
The next day.
ଧଇଁସଇଁ ହେଇକି ଯାଇ ଖରାରୁ କ'ଣ ହେଇଗଲାଣି ଦେହ ପୁରା ଧଇଁସଇଁ ହେଇକି ଆଇଲୁ, ପୁରା ଝାଳ ନାଳ ହେଇଯାଇଛି।
ଖରାରେ ଆଉ କଣ ଝାଳ ନାଳ ହେବିନି, କ'ଣ ହେବି?
କ'ଣ?
ବସ୍ ବସିଲୁ?
ହଁ।
ବରା ତରକାରୀ।
बड़ा तरकारी, ये क्या है?
ଫିସ୍।
ये क्या है?
Fish, fish.
Fish है।
ବହୁତ ଦିନ ପରେ ଫିସ୍। ଚାଲ ଖାଇ, ଏଇଟା ହିଁ ବହୁତ ଦିନ ପରେ ନା? ବହୁତ ଦିନ ପରେ ସକାଳର ନାସ୍ତାଟା ଖିଆ ହେଇନି କେବେଠୁ। ଚାଲ, ବ୍ରସ୍ ଫ୍ରସ୍ କରୁଛୁ ତ? ଆଖି ପୁରା ଠିକ୍ ଠାକ୍ ହେଇଗଲାଣି ନା?
ସେମିତି ଆଉ।
କମିଗଲାଣି। ଓକେ, ଖୋଲ, ଖାଇବା। ଭୋକ ଯେ ପ୍ରବଳ, କୁହନ୍ତୁନି। ମୁଁ ଯାଇ ଯୋଉ ଖରାରେ ଯାଇକି ଆଣିଲି, ବିଶ୍ୱାସ କର କୋଉ ରେଟ୍ରେ ଖରା ହଉଛି ଚିନ୍ତା କଲୁ।
ମୁଁ ତ ଜାଣିଛି କୋଉ ରେଟ୍ରେ ହଉଛି।
ମଟର ତରକାରୀ।
ଆଉ କି ତରକାରୀ?
ମୋର ଆଳୁ ତରକାରୀ ବୋଧେ ଭାବୁଥିଲି।
ଆମେ ଯୋଉଠି ଖାଉଛୁ ଏଠି ହେଲା, କୋଉଠି କହିଲୁ? ମୁଁ ଆମ ଅଫିସ ପାଖରେ ଦଉଛି ଆଳୁ ତରକାରୀ, ମଟର ତରକାରୀ ମିଶେଇକି ବରା, ଭାରି ଟେଷ୍ଟ ସେଠି।
ବଢ଼ିଆ ଲାଗୁଛି ନା?
ଗୋଟେ କହୁନ ତୁ ଖାଇବୁ।
ହଉ ଦେଖିବା, କୋଉନି ତୁ ଆଣୁଛୁ।
କାଲି ଆଣିବି ସନ୍ଧ୍ୟାବେଳେ।
କୋଉଦିନ ଆଣୁଛୁ, ମୁଁ ବି ଦେଖୁଛି। ଦେ ବରା ଖୋଲ। ମଟର ତରକାରୀଟା କ'ଣ ଏମିତି ଦେଖାଯାଉଛି? ଭଲ ଅଛି। ଛୋଟିଆ ଓଡ଼ିଆ ବରା କଡ଼, ପୁରା ସ୍ମୁଥ, କଡ଼ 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 କଡ଼। ହଁ। ନା, ଟେଷ୍ଟ ଲାଗୁଛି।
ବରାଟା ଭଲ ଲାଗୁଛି।
ସାଙ୍ଗେ ସାଙ୍ଗେ ପକେଇଲା ଉଠିଲା। ପିଆଜ ଫିଆଜ ପକେଇକି ପଡ଼ୁଛି, ବଢ଼ିଆ ଲାଗୁଛି। କୁଡ଼କୁଡ଼ ଲାଗୁଛି, ବେଶୀ ଭଲ ଲାଗୁଛି ନା? ଓକେ, ହାଲୋ, ଖାଇବା। ଯେଉଁ ଖରା ହେଉଛି, ଦେଖିବା ତାପରେ କ'ଣ ହେଉଛି ଦିନ ସାରା ଆଉ ନା କ'ଣ? ଓକେ, ମୁଁ ଯେଉଁ କହିଲି ମାଛ ନେଇକି ଆସିଥିଲି ବୋଲି, ତ ମାଛ ନେଇ ଆସିକି ଏଠି ଧୋଇକି ରଖିଦେଇଛି। ଆଉ ବହୁତ ଦିନ ପରେ ଟିକେ ମୁଣ୍ଡ ନେଇ ଆସିଛି। ମୁଣ୍ଡ ମୋତେ ପସନ୍ଦ, ମୁଁ ଘରେ ଥିଲାବେଳେ ମୁଣ୍ଡ ଖାଏ, ଆଉ ଏଇଠି ବୋଲି ଖାଉନଥିଲି, ନେଇ ଆସିଛି। ଏପଟେ ତେଲ ବି ଗରମ ହେଇଗଲାଣି, ପକେଇଦେବା ମାଛ ଏବେ। ଆଉ ଏଇଠି ଆଜି ମୁଁ କାଟିଛି ଆଳୁ ସାରୁ, ସାରୁ ବହୁତ ଦିନ ପରେ ଅଦା ରସୁଣ ଛଡ଼େଇକି ରଖିଛି, ଛେଚା ହେବ ପିଆଜ ଆଉ ସାରୁଟା କିନ୍ତୁ ବହୁତ ଦିନ ପରେ ଖିଆ ହେବ। ଚାଲ, ମାଛଟା ଆଗର ଟିକେ ଭାଜିଦେବା। ତେଲଟା ତାତିଗଲାଣି, ବଢ଼ିଆ ସେ ତାତିଲାଣି ତ? ହଁ, ତାତିଗଲାଣି, ପକେଇଦେବା। ଡର ମାଡ଼ୁଛି ମୋତେ। ପକେଇଦେଲେ ଏଠି ମାଛ। ଯେଉଁ ରେଟ୍ରେ ଖରା ହେଉଛି, କିଛି କରି ଖାଇ ସାରି ପଖାଳ ଖାଇବାକୁ ଇଚ୍ଛା ହେଉଛି। ଚାଲ, ଇଏ ହେଇସାରୁ, ତାପରେ ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, ଏଠି ମାଛ ଭଜା ସରିଗଲା। ପୁରା କଡ଼ପ କଡ଼ପ କରି ଭଜା ହେଇଯାଇଛି ତାକୁ। ଓହୋ, ଗରମ ପ୍ରବଳ। ଏ ମୁଣ୍ଡ ଦୁଇଟା। ଏବେ କ'ଣ କରିବା ନା, ସାରୁ ଆଳୁଟା ମୁଁ ଯେଉଁ ରଖିଥିଲି, ଏକୁ ତେଲ ଗରମ ହେଇକି ଅଛି ଅଲରେଡ଼ି, ସେ ମାଛ ତେଲ, ସେଇଥିରେ ଏଟାକୁ ଟିକେ ସନ୍ତୁଳି ଦେବା। ମାଛଟାର ଲୁକ୍ କେମିତି ହେଇଛି ଆପଣମାନେ କହିବେ। ମୁଣ୍ଡ ଘରେ ଥିଲାବେଳେ ଆମେ ଖାଲି ଏଇଭଳିଆ ଭଜା ହେଇଥିବ, ଆମେ ନେଇକି ଖାଇଦେଉ, ବଢ଼ିଆ ଲାଗେ। ବହୁତ ସରୁରେ କଟା, ବହୁତ ସରୁରେ କାଟିଛନ୍ତି, ପୁରା ପେଁ ପେଁ ସରୁ। ତ ଏଇଟା କେତେ ସରୁ ଦେଖିଲେ, କେତେ ସରୁ। ଓକେ, ଏପଟରେ ଭଜା ଚାଲିଛି। ସାରୁ ଆଳୁ ମୋର ଫେଭରେଟ୍। ମାଛରେ ସାରୁ ଆଳୁ ପଡ଼ିଲେ ମୋତେ ବହୁତ ବଢ଼ିଆ ଲାଗେ। ଆମ ଘରେ ଯେତେବେଳେ ହୁଏ, ପ୍ରାୟ ସାରୁ ଆଳୁ ପଡ଼ିକି ହୁଏ। କେଉଁମାନଙ୍କୁ ଭଲ ଲାଗେ ସାରୁ ଆଳୁ କହିବେ, ମୋର ତ ଫେଭରେଟ୍ ଅଲୱେଜ୍। ଦେଖିବା, ମୁଁ ଛେଚା କରିଦିଏ ଆଗରେ, ମସଲା ଛେଚି ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି ଆଉ ଯାହା ବି ହେବ। ଆଉ ତ ସାଙ୍ଗମାନେ, ଏଠି ଭଜା ସରିଗଲା। ଆଳୁ ଆଉ ସାରୁ, ଟୋଟାଲ୍ 2ଟା ସାରୁ ଆଉ ଗୋଟେ ବଡ଼ ଆଳୁ ପଡ଼ିଛି ଏଥିରେ। ଆଉ ଏଠି ପିଆଜ ଟମାଟୋ କଟା ହେଇଯାଇଛି, ତେଲ ଗରମ ହେଇଗଲାଣି, ପକାଇଦେବା। ଆଗ ତରକାରୀଟା କରିଦେଲେ ଟେନସନ୍ ଗୋଟେ ଯିବ। ଯେଉଁ ରେଟ୍ରେ ଖରା ହେଉଛି ନା, କୁହନ୍ତୁନି। ତେଲ ଗରମ ହେଇଗଲାଣି, ସେଇ ଯେଉଁ ତେଲ ଥିଲା ମୁଁ ସେଇଟାରେ ପକାଇଦେଲି, ନଷ୍ଟ ହେବ ନହେଲେ ତେଲ। ଲକିର ସେପଟେ ଡାଲମା ଥୁଆ ହେଇଛି, ତାର ଡାଲମା ସକାଳୁ ହେଇଯାଇଛି, କାହିଁକିନା ସେ ତ ମାଛ ଖାଇବନି ଜାଣିଛନ୍ତି ନା, ସେଇଥିପାଇଁ। ଜଲ୍ଦି ଜଲ୍ଦି କରିଦେବା। ଗରମ ଯେଉଁ ରେଟ୍ରେ ହେଲାଣି, ଖରା ପ୍ରବଳ, ବିଶ୍ୱାସ କରନ୍ତୁ। ମାନେ ଦେଖନ୍ତୁ, ଖରାକୁ ଅନେଇ ହେଉନି, କେଉଁ ରେଟ୍ରେ ଖରା ବାହାରେ, ପ୍ରବଳ ଖରା। ଏଠି ତ ଜଣାପଡ଼ୁଛି ଏଇଭଳିଆ, କିନ୍ତୁ ବାହାରକୁ ଗଲାବେଳକୁ ଯେ ଭୟଙ୍କର ଖରା। ପିଆଜ ହେଇଗଲା, ଏବେ ଅଦା ରସୁଣର ଯେଉଁ ଛେଚା ମସଲାଟା ପଡ଼ିବ। ତ ସାଙ୍ଗମାନେ, ମୁଁ ଏଠି ଆପଣମାନଙ୍କୁ ଦେଖେଇ ପାରିଲିନି, ମୋର ମନେ ନାହିଁ ଭିଡ଼ିଓ କରିବାକୁ। ତ ଏଠି ମୁଁ ମସଲାରେ ସବୁ ପକେଇ ସାରିଲିଣି, ଗୁଣ୍ଡ ମସଲା ଯାହା ବି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ହେଉଛି ଧନିଆ ପାଉଡ଼ର, ଟମାଟୋ ବି ଏକାଥରେ ଆଡ଼୍ କରିଦେଲି। ଟିକେ ହେଇଯାଉ ଜଲ୍ଦି ଜଲ୍ଦି। ହଁ, ଦେଖନ୍ତୁ, ଏଠି ମସଲା ହେଇଗଲାଣି। ମୁଁ ଏବେ ଯେଉଁ ଆଳୁ ସାରୁଟା ରଖିଥିଲି, ଏବେ ପକେଇ ତାକୁ ଟିକେ ସନ୍ତୁଳି ଦେବି ବଢ଼ିଆ। ତାପରେ ଯାଇକି ପାଣି ଦେଇକି ତାକୁ ପକେଇବା ମାଛ। ଆଉ ଏଇଟା ଟିକେ ନ ସନ୍ତୁଳିଲେ ନା ଭଲ ଲାଗିବନି। କେଉଁମାନେ ଆଜି ମାଛ ଖାଇଛନ୍ତି କମେଣ୍ଟ କରି କହିବେ, ମାଛ କେଉଁମାନେ ଖାଇଛନ୍ତି। ବାସ୍, ଏଇଠିକି ହେଇଯାଉ ବଢ଼ିଆ ସେ, ମାନେ 5 ମିନିଟ୍ ଭଳିଆ ଏକୁ ଟିକେ କଷିଦେବା, ତାପରେ ପାଣି ଦେଇଦେବା ଆଉ ମାଛ ପକେଇଦେବା, ଆଉ ସରିଲା ଆଉ କ'ଣ। ଚାଲ, ତ ସାଙ୍ଗମାନେ, ଏଠି ମୁଁ ପାଣି ଦେଇ ଦେଇଥିଲି ଅଲରେଡ଼ି, ଫୁଟିଗଲାଣି, ଝୋଳ ଫୁଟିଲାଣି। ଏବେ ମାଛ ପକେଇଦେବା। ମୁଣ୍ଡଟା ଯେଉଁ ଆଣିଥିଲି ପକେଇଦେବି। ଆକ୍ଚୁଆଲି ମୋର ଗୋଟେ ସାଙ୍ଗଟା ଆସିବାର ଅଛି, ତ ସିଏ ବି ଆସିଲେ ଖାଇବ, ସେଥିପାଇଁ 2ଟା ପିସ୍ ମାଛ, 2ଟା ମୁଣ୍ଡ ଟୋଟାଲି ପଡ଼ିଲା। ଆଉ ମୋର ଫେଭରେଟ୍ ବି ମୁଣ୍ଡ, ମୋତେ ମାଛ ମୁଣ୍ଡ ଭଲ ଲାଗେ। ତାହେଲେ ଟିକେ କମେଇ ଘୋଡ଼େଇ ଦେବା ଏଠି ବଢ଼ିଆ ସେ ମାଛଟା, ମାନେ କ'ଣ କହିଲେ, ସଫ୍ଟ ହେଇଗଲେ ଭଲ ଲାଗିବ। ଚାଲ, ତ ସାଙ୍ଗମାନେ ଦେଖନ୍ତୁ, ମାଛ ହେଇଗଲାଣି, ଝୋଳ ବି ପୁରା ମରିଗଲାଣି। ଭାବୁଛି ବନ୍ଦ କରିଦେବା ଏତିକିରୁ। ସିଝିଗଲାଣି ତ ସାରୁ ଆଳୁ ପୁରା ପରଫେକ୍ଟ ସିଝିଗଲାଣି। ଟିକେ ଏବେ ବନ୍ଦ କରିଦେବା, ଟିକେ ଗରମ ମସଲା ଉପରେ ପକାଇଦେବା।
ତ ସାଙ୍ଗମାନେ, ଗାଧୋଇ ପାଧେଇକି ଫ୍ରେଶ୍ ହେଇ ପଳେଇ ଆସିଲେ। ଆପଣମାନେ ଦେଖିଲେ, ଆଉ ମାନେ ସକାଳୁ ପୁରା କାମରେ ଲାଗିଯାଇଥିଲୁ। ମାର୍କେଟ ଗଲି, ମାର୍କେଟରୁ ଆସିକି ପୁଣି ନେଇକି ଆସିଲି। ଲକି ଯେଉଁ କହିଲା ତାକୁ ଭୋକ ଲାଗୁଥିଲା, ବରା ତରକାରୀ, ପୁଣି ମାଛ ଟିକେ ନେଇକି ଆସିଲି। ମୁଁ ଭାବିଲି ମାଛ ରେସିପି ଗୋଟେ ଆପଣମାନଙ୍କ ସହ ସେୟାର କରିବି। ତ ନର୍ମାଲ୍ ଖାଲି ସାରୁ ଆଳୁ ଟିକେ ଥିଲା, ପକେଇଦେଲି। ସାରୁ ଆଳୁ ପକେଇକି ମାଛ ତରକାରୀ ଟିକେ ଝୋଳଟା ହେଇଛି, ଆଉ ମେନ୍ ମାଛର ଝୋଳଟା ହେଇଛି, ଆଉ କିଛି ନୁହଁ। ଆଉ ତାର ଲକିର ହେଉଛି ଡାଲମା ଆଉ ଆଳୁ ଭର୍ତ୍ତା। ତାର ଆଳୁ ଭର୍ତ୍ତା ମୁଁ କରିବାକୁ ବାହାରିଥିଲି, କିନ୍ତୁ ସେ ମନା କଲା। ତାର ଖାଲି ପିଆଜ ଆଉ ଶୁଖିଲା ଲଙ୍କା ଜାରିଦେଲି, ତାର ଦଳିକି ସେଥିରେ ଖାଇବ। ମୋର ମାଛ ତରକାରୀ। ତ ଚାଲନ୍ତୁ ଯିବା, ବଢ଼ାବଢ଼ି କରିବା, ଖାଇବା। ଭୋକ ପ୍ରବଳ, ଆଉ ଖରା ଦିନରେ ଜାଣିଥିବେ କେତେ ବଡ଼ ଦିନ ସେ। ପୁଣି ଏବେ ଖାଇଲେ ପୁଣି 4ଟା ବେଳକୁ ଭୋକ ଲାଗିବ। ଆଉ ଖରା ଏତେ ଜୋର ସେପଟରୁ ମାନେ ପଡ଼ୁଛି ମାନେ ମୁହଁରେ ଯେ ପୁରା ଧାପ, ପୁରା ଫେସ୍ ପୁରା ଇଏ ହେଇଯାଉଛି। ଚାଲନ୍ତୁ ଯିବା, ବଢ଼ାବଢ଼ି କରିଦେବା, ଲେଟ୍ କରିବାନି। ଭୋକ ପ୍ରବଳ ଲାଗିଲାଣି, ଖାଇଦେବା, ତାପରେ ଯାହା ହେବ। ଆଉ ଏ ପିଲା ତୋ ଭାତ। ତ ସେମାନେ ପଳେଇ ଆସିଲେ ଆମର ଖାଇବା, ଭାତ ଆଉ ଏଠି ମାଛ ତରକାରୀଟା। ସାରୁ ଟିକେ ପଡ଼ିଛି, ସାରୁ ଆଳୁ ଟିକେ ଦଳି ଦଳି ଖାଇଦେବା ଆଉ।
ଆଳୁ ଆଣିକି ଆଳୁ ଆଳୁ ସାରୁ ସାରୁ ବି ଆଣିକି ପକେଇ ଦେଇଛୁ।
ଭଲ ଲାଗୁଛି।
ନିଜେ କରି ନିଜେ ଟେଷ୍ଟ କରିଦେଉଛି, ଭଲ ଲାଗୁଛି।
ଆଉ କେହି ନଥିଲେ ନିଜେ କରିକି ଖାଇବାକୁ ପଡ଼ିବ। ଆଉ କଣ ମସ୍ତି। ଚାଲ, ଖାଇସାରିକି ଏକାଥରେ କଥା ହେବା। ତ ସାଙ୍ଗମାନେ, ଇଭିନିଂ ହେଇଗଲା, ଏବେ ବାହାରିଲୁ ଟିକେ ମାର୍କେଟ। ମାର୍କେଟ ଯିବୁ ଯେ ଏଇଠୁ ଏତିକି ଗୋଟେ ପର୍ସ ଧରିକି ଯାଉଛୁ। ତା ଭିତରେ ଆକ୍ଚୁଆଲି ଡ୍ରେସ୍ ଅଛି ଆମର, ଟିକେ ମାରିବାର ଅଛି, ଟେଲର ଏଇଠି ପାଖରେ ଅଛି ନା, ତ ସେଥିପାଇଁ କିଛି ବ୍ୟାଗ୍ ପାଇଲୁ, ଏକୁ ଧରିକି ଯାଉଛୁ। ୟାର ଟିକେ ଦେହ ଭଲ ନଥିଲା, ଏବେ ଟିକେ ସୁସ୍ଥ ସବଳ ହେଲାଣି। ଆଉ ଆଖିଟା ଯେଉଁ ଇଏ ହେଇଥିଲା ଛାଡ଼ିଗଲାଣି, ଆଉ ଟିକେ ଟିକେ ଅଛି, ଦେଖିବା ପାଖରୁ ଟିକେ ଅଛି, ନହେଲେ ପୁରା ଫିଟ୍ ଫାଟ୍ ନା କ'ଣ?
ସେଇଭଳିଆ ଆଉ।
ସେଇଭଳିଆ ଆଉ। ଆଉ ଏତେ ଜୋର ଖରା ହେଉଛି ଯେ ଖାଇବା ପିଇବା କିଛି ଇଚ୍ଛା ହେଉନି। ସିଏ ଖାଇନଥିଲା, ତାକୁ ଜମା ଭଲ ଲାଗିଲାନି, ଦିନ ସେ ଖାଇନଥିଲା, ଟିକେ ନାକୁ ଭାତ ଖାଇଥିଲା। ସେଥିପାଇଁ କି କ'ଣ ଟିକେ ଆଣିବି, ରାତିରେ ପଖାଳ ଖାଇବା ଭାବୁଛି।
ମତେ
ତ ଗରମ ଖାଇବନି, ଯେଉଁ ଗରମ ହେଉଛି ନା ଏ ରେଟ୍ର ଖରା, ଯେଉଁ ଟେମ୍ପରେଚର ଏବେ ହେଲାଣି ଭାଇ, 6 7ଟା ବେଳେ ଏତେ ଖରା। ମୁଁ 7ଟା ବେଳେ ମାର୍କେଟ ଯେଉଁ ଗଲି ସକାଳୁ ସକାଳୁ, ମୋ ମୁଣ୍ଡ ସତରେ ଖରାପ ହେଇଗଲା, ମାନେ ଏତେ ଖରା କ'ଣ। ଆଉ ସେଇ ଜିନିଷ, ସେଥିପାଇଁ ପଖାଳ ଖାଇବାଟା ଭଲ। ପଖାଳ କଂସା। ଆଜି କ'ଣ କ'ଣ ରହିବ ଆଇଟମ୍? ନର୍ମାଲ ଆଇଟମ୍। ରାତିରେ ଆକ୍ଚୁଆଲି ଶାଗ ଖାଆନ୍ତିନି ଇଏ, କିନ୍ତୁ କହୁଛି ମୁଁ ଶାଗ ଖାଇବି।
ଇଚ୍ଛା ହଉ ଶାଗ ଖାଇବି, ଛତୁ ଟିକେ ଖାଇବି।
ଯାଉନୁ, ସବୁ ଆଣି ଖାଇବୁ। ଆଉ ମାଛ 2 ପିସ୍ ଅଛି, ଭଜା ମାଛ।
ରଖିଛୁ ପୁଣି?
ଆଉ ଅଛି।
ଖାଇବୁନି କିନ୍ତୁ।
ଦେଖିବା ଆଉ ଟ୍ରାଏ କରିବା, ହବ ଖାଇବି, ନହେଲେ ନାହିଁ। ଆଉ ଶାଗ ଟିକେ ତାର ହବ, ଆଉ କ'ଣ ଟିକେ ହବ ହବ। ଆଉ ମୋ ଟିକିଲିଟା ବହୁତ ଉପରେ ଲାଗିଯାଇଛି କିରେ। ହୁଁ, ଏବେ ହେଲା। ତ ଲେଟ୍ କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ ନେଇକି ପଳେଇ ଆସିବା, ତାପରେ ଆପଣଙ୍କ ସାଙ୍ଗେ କଥା ହଉ ଯାହା ବି ହେବ। ଚାଲ। ମୁଁ ଦେଖାହେଉଛି। ମାର୍କେଟ ଯାଇକି ଏବେ ପଳେଇ ଆସିଲୁ। କୁହନ୍ତୁନି କୁହନ୍ତୁନି, ଯେଉଁ
ଗରମ।
ଗରମ ପ୍ରବଳ। ଛତୁ ଧରିକି ଆସୁଛୁ, ଲକି ଡିମାଣ୍ଡରେ ଛତୁ। ଲକି ଛତୁ ଚଚଡ଼ି କରୁନୁ।
ନା, ମୁଁ ଭାଜିକି ଖାଲି ପଖାଳ ଖାଇବି।
ତାକୁ ଆସିବନି, ସେ କରିବ କ'ଣ?
ମତେ ମସଲା
ତାପରେ ଚଚଡ଼ି ପାଇଁ ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ ଦରକାର। ଛେଚି ଖେଳା ଗୋଟେ ଏତେ ବେଷ୍ଟ ଲାଗୁନି, ନାଇଁ, ଏତେ ଭଲ ଲାଗୁନି।
ପିତା ଲାଗୁଛି।
250 ବି ଛତୁ କିଲୋ କରିଦେଇଛି। ଓକେ, ଚାଲ ଏବେ ଟିକେ ଆମେ ସାଙ୍ଗେ ସାଙ୍ଗେ ରେଷ୍ଟ କରିଦେବୁ। ରୁମ୍ଟା ଟିକେ ଅସନା ହେଇଛି, ମୁଁ ଟିକେ ସଜେଇ ସୁଜା ଦେବି। କାମ ସାରିକି ରାତି 10ଟା ବେଳକୁ ଭଜା ହବ, ଖିଆ ହବ ପଖାଳଟା। ଯୋଉ ଗରମ ହଉଛି, ଗରମରେ ଯଦି ପଖାଳଟା ନ ଖାଇବା ମଜା କିଛି ନାହିଁ।
ସେୟା ବା।
ଆଗ ପଖାଳଟା ଖାଇଲେ ଶାନ୍ତି। ଠିକ୍। ଆପଣମାନେ ବି କମେଣ୍ଟ କରି କହିବେ, ଯେଉଁମାନେ ପଖାଳ ସବୁବେଳେ ଖାଉଛନ୍ତି, ମାନେ ଗରମ ଥିଲେ ବି ଗରମ ଭାତରେ ପାଣି ପୁରେଇ ଖାଇବ, କିନ୍ତୁ ଭାଇ ପଖାଳ ଖାଇବ ନାଇଁ କି, କିନ୍ତୁ ଗରମ ଖାଇବୁନି, ଯେଉଁ ରେଟ୍ର ଗରମଟା ହେଉଛି। ଚାଲ ଯିବା, ଦେଖିବା କେମିତି କ'ଣ ହେଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେବେ ସ୍କିପ୍ କରିବେନି। ଚାଲ। ତ ସାଙ୍ଗମାନେ, ଏଠି ଛତୁ ଯେଉଁ ଆଣିଥିଲୁ ତାକୁ ବନେଇକି ପୁରା ମୁଁ ରେଡ଼ି କରିଦେଇଛି। ଏପଟରେ ତେଲ କଢ଼େଇରେ ପଡ଼ିଯାଇଛି, ଗରମ ହେଇଗଲାଣି, ଛତୁଟା ପକେଇଦେବା। କେତିକି ହେଇଯିବ, ମଉଳିଗଲେ କେତିକି।
ମୁଁ ଭାବୁଥିଲି କଣ କହିଲି, ସକାଳୁ ପୂଜା ରଖି ଭାଜି ଖାଇଦେଲି।
ପୁରା ଖରାପ ହେଇଗଲା ନା। ତାକୁ ଏଇଟା ଫୁଟା ଛତୁ ଗୁଡ଼ା ହେଲା, ଫୁଟା ଛତୁ ଗୁଡ଼ା ରହିବନି ସକାଳୁ ଜମା ବି। ଏତିକି ବେଳୁ ସେ ପୁରା ଝାଳେଇ ହେଇଗଲାଣି। ସ୍ୱାଦ ଅନୁସାରେ
ଲୁଣ।
ଆଡ଼୍ ହେଲା।
ହଳଦୀ।
ହଳଦୀ ଆଡ଼୍ ହବ। ଛତୁରୁ ପାଣି ବାହାରେ ନା ନାହିଁ? ତାପରେ ବି ଆମେ ଅଧିକ ତେଲ ପକେଇଦେବୁ। ଛତୁ ଯେତେ କମ୍ ପକେଇବ ତେଲ, ପାଣି ବାହାରିବ ସେ, କିନ୍ତୁ ପକେଇ ଦେଇଛି ମୁଁ ପୁଳାଏ ତେଲ ଦେଇ ସାରିଛି। ଆଉ ବାହାରିବ। ଆମେ ଯେଉଁଦିନ ଛତୁ ଖାଉଛନ୍ତି, କାହାର ତ କାହାର ଇଚ୍ଛା ହେଉଥିବ ଖାଇବାକୁ।
ହଁ।
ଇଚ୍ଛା ହେଉଥିବ ନା?
ହଁ।
ସେ ଆଣି କରିକି ଖାଉଥିବେ।
କେଜାଣି।
ଯେଉଁମାନେ ଖାଇଛନ୍ତି ଆମ ଭିଡ଼ିଓ ଦେଖିକି, ଛତୁ ଆମେ ଯେଉଁ ସବୁବେଳେ ଭାଜି ପଖାଳ ଖାଉଛୁ, ସାଇଡ଼ରେ ଶୁଖିଲା ଲଙ୍କା ରସୁଣ ଦଳିକି, କମେଣ୍ଟ କରି କହିବେ ଦେଖିବେ ସତ କି ନାହିଁ। ଜଣେ ଜଣ ଖାଉଛନ୍ତି।
ମୁଁ ତ ଯାହା ଦେଖିଥିଲେ ମୋର ତ ଇଚ୍ଛା ହୁଏ ୟୁଟ୍ୟୁବରେ ଯାହା
ଖାଇବା ଜିନିଷଟା ମେନ୍ ଦେଖିଦେଲେ ଇଚ୍ଛା ହୁଏ।
ହଁ।
ଖାଇବା ଜିନିଷଟା ଯାହାର ବି ଯିଏ ବି ଦେଖିଦେଲେ ସମସ୍ତଙ୍କୁ ଇଚ୍ଛା ହେବ। ଯେଉଁମାନେ ଖାଇନଥିବେ ଜିନିଷଟା, ନୂଆ ନୂଆ ଜିନିଷ ଟ୍ରାଏ କରିବେ। ଏଇସବୁ ଜିନିଷ ହୁଏ। କେତେ ପାଣି ବାହାରିଲାଣି।
ଟିକେ ନବି ହେଇଗଲା।
ତ କଲର୍ ବ୍ରାଉନ୍ ବାହାରିଲା। ବାହାର କରିଦେବା ଏବେ। ବେଶୀ ଭାଜିଲେ ବି ଭଲ ଲାଗିବନି ନା।
ଆଉ ବେଶୀ ହେଲେ ବେଶୀ ପୁରା ଆହୁରି ଇଏ ହେଇଯିବ।
ତ ସାଙ୍ଗମାନେ, ମୋର ମେନ୍ ଆଇଟମ୍ ଆଜି ପଖାଳ ସହ ମେନ୍ ଆଇଟମ୍ ଏଇଟା ଦେଶୀ ଛତୁ। ଏଇଟା ମାନେ ପାଳ ଛତୁ।
ଛତୁକୁ ଲଙ୍କା ରସୁଣ।
ଏଇଟା ହେଉଛି ଭଜା କ'ଣ ଲଙ୍କାଟା, ଭଜା ଲଙ୍କା ସହ ରସୁଣ, ଦୁଇଟା ରସୁଣ ଦଳ। କାହିଁକି କହିଲୁ? ବଡ଼ ରସୁଣଟା ତ ହାତ ଇଏ ହେଇଯାଉନି, କାଟୁନି। ତୋରାଣି ଟିକେ ପଇଲା ହାଲକା।
ଦଳି ହଉନାହିଁ। ଦଳି ହଉନାହିଁ।
ମୁଁ ବଢ଼ିଆ ସେ ଦଳିକି ଦଳି ପାରୁନି, ଛୋଟ ପିଲାଟା।
ହେଲା ହେଲା।
ହେଲା। ଓ, କେମିତି ଲୁକ୍ ତାର ଦେଖୁଥିବେ ଛତୁ ଭଜାର।
ଖାଲି ଲଗେଇକି ଏମିତି ଏମିତି ଲଗା ହବ।
ଏମିତି ଖିଆ ହବ ପଖାଳ। ଗୋଟେ ବାଇଟ୍ ନେ, ନେ ପଖାଳ ଟିକେ ଖା।
ଲୁଣିଆ ହେଇଗଲା।
ଚଳିବ, ତୁ ଖାଇକି ପାର କରିଦେବୁ। ବାସ୍, ନେ ବାସ୍। ବଢ଼ିଆ ଲାଗୁଛି, ଟେଷ୍ଟି ନା? ପୁରା ଆଖି ଖୋଲି ପକଉଛି ନା ଖାଇଲା ବେଳକୁ।
ମଜା ଲାଗୁଛି ଛତୁ ଭଜା ଟିକେ ହେଲା ବେଳକୁ।
ହୁଁ, ବଢ଼ିଆ ଲାଗୁଛି।
ତୁ ଟିକେ ଖା।
ମୁଁ ଖାଇବି କ'ଣ?
କ'ଣ ଖାଇବି? Extra item.
Extra item fish.
ତାର ମାଛ ଆଇଁଷ ଅଲଗା ଖାଇଲା, ମୋର ଛତୁ।
ହେଲେ ଛତୁରୁ ଅଧା ମୋ ଆଡ଼କୁ ଆସିବ ନା?
ନବୁନି, ମୁଁ ମନା କଲି।
ତୋ ଆଡ଼କୁ ସବୁ ଯାଇନି ଜମା ବି, ଠିକ୍।
ତୁ ଦଳ କର।
ମୋର ମୁଁ କ'ଣ ଦଳିବି? ମୋର 2 ପିସ୍ ମାଛ ଆକ୍ଚୁଆଲି ଥିଲା, ମୁଁ ଦଳିବି କ'ଣ?
ସେମିତି ଖାଇବି ଖାଲି।
ସେମିତି ଟିକେ ପିଆଜ ଟିକେ ସାଇଡ଼୍ ଦେଇ ଖାଇବା। ଛତୁ ଟିକେ ମୋ ସାଇଡ଼୍ରେ ଦେଇଦେ।
ନା।
ଗୋଟେ ମନ ଖରାପ କରିବୁ। ଆଇଁଷ ଲଗେଇଲେ ତ ସେ ଖାଇବେନି, ଆପଣମାନେ ଜାଣିଛନ୍ତି। ଆଉ ପାର୍ସଲ୍ କରିକି ଏଇଠି ମୋତେ ଦେବ। ମୋତେ ଅଳ୍ପ ଦେ, ତୁ ରଖ, ବାସ୍ ଛାଡ଼ିଦେ, ମୋର ଏତିକି ହେଇଯିବ। ରସୁଣ ଦଳା ଟିକେ। ବଢ଼ିଆ ଲାଗୁଛି ଛତୁଟା, ଠିକ୍ ଲାଗୁଛି ତ। ମୁଁ ଟିକେ ଭାତରେ ଲୁଣ ଦେଲୁ। ଯେଉଁ ଗରମ ଦିନରେ ଖାଇବା ଖାଲି ପଖାଳ, ଦିନ ରାତି 24 ଘଣ୍ଟା ଆମର ଖାଲି ପଖାଳ ନା କି ସେ ଯେଉଁ ଟେଷ୍ଟ ଆଉ କେଉଁଟାରେ ହେବନି, ସତ କଥା। ମାଛ ଭଜା, ଛତୁ ଭଜା, କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା ରସୁଣ ଦଳାଟା ଟ୍ରାଏ କରନ୍ତୁ, କେମିତି ଲାଗିବ ଦେଖିବେ।
ମଜା ଆସିବ।
ମଜା ଆସିବ ନା? ଭାତ ଲୁଣ ଠିକ୍ଠାକ୍ ହେଲା କି ନାହିଁ? କେତେ ପକେଇଲୁ?
ଅଳ୍ପ ପକେଇଛି।
ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଦେଶୀ ପିଆଜ, ମୁଁ ଘରୁ ଆଣିଥିଲି। ଅଧିକ ଲୁଣ ପଡ଼ିଗଲା। ଏବେ ମୁଁ ଟିକେ ଖାଇବି ନା କହୁଛି। ପଖାଳଟାକୁ ପୁରା ଏମିତି ତୋରାଣି ସହ ନେବୁ, ଏମିତି ଜଣେ ଜଣେ ଖାଆନ୍ତି, ନେଇକି ପୁରା ବାଇଟ୍ ପୁରେଇବେ। କିନ୍ତୁ ଆମର ସେମିତି ନାହିଁ, ଆମର ଟିକେ ଚିପୁଡ଼ି ଦେଇକି ଟିକେ ଖାଇ ମଜା ଲାଗିବ ଆଉ।
ଟିକେ ଚୁପୁଡ଼ି ଦେବ। କଟିଲାଣି। ତୋର ଟିକେ ମାଛ ଟିକେ ଆଉ ଖାଇଥାନ୍ତୁ।
ଶୁଖିଲା ଲଙ୍କା।
ହଁ, ଭଲ ବୋପା ଉଡ଼େଲା ଆଉ। କଣ୍ଟା କଣ୍ଟା ବେ ସେଠି କଣ୍ଟା ବାଲା।
ତା ସାଙ୍ଗେ ଟିକେ ଦେଶୀ ପିଆଜ।
ମଜା ଆସୁଥିଲା। ଏମିତି ଖାଇଲେ ହିଁ ଭଲ ଲାଗୁଛି।
ହଁ।
ନହେଲେ ଏମିତି ଭଲ ଲାଗୁନି। ପଖାଳ ଭାତ ଯାହା ଖାଇବୁ, ସେମିତି ଶାଗ ଭଜା ହଉ ଟିକେ କି ଭଜା ହଉ, ଆଳୁ ସିଝା ହଉ, ନୁହେଁ କି? ଖାଇଲେ ପୁରା ଶାନ୍ତି। ଆଉ ଦିନ ସାରା ବ୍ଲଗ୍ ପୁରା
ଖାଇବା ଖାଇରେ।
ମାଛ ରୋଷେଇ ପୁରା ଦେଖେଇଥିଲି। ଏବେ ଯାହା ରାତିରେ କଲେ ଏଇସବୁ ଜିନିଷ ଚାଲିଛି। ଆଉ ଚାଲ ଖାଇଦେବା ଆଗ ଆରାମସେ ବସିକି, ତାପରେ ଆପଣଙ୍କ କଥା ହଉ, ଚାଲ। ତ ସାଙ୍ଗମାନେ, ଖିଆପିଆ ସରିଗଲା, ଖାଇକି ପଳେଇ ଆସିଲୁ। ଆପଣମାନେ ଯେମିତି ଦେଖିଲେ, ପଖାଳ ଭାତ, ତା ସାଙ୍ଗରେ ମାଛ ଆଉ କ'ଣ ଛତୁ ଭଜା, ସ୍ପେଶାଲ ଛତୁ ଭଜା, ପୁରା ବ୍ରାଉନ୍ ବ୍ରାଉନ୍ ଦେଖାଯାଉଥିଲା। ଏଇଟା ବେଶୀ ବଟମ୍ ଛତୁ ଗୁଡ଼ା କରିବେନି, ଭଲ ଲାଗିବନି। କେବଳ ପାଳ ଛତୁ ନାଇଁ, କେବଳ ପାଳ ଛତୁରେ କରିକି ଖାଇବେ, ପୁରା ଟେଷ୍ଟି ଲାଗିବ। ଛାଡ଼, ବହୁତ ଲେଟ୍ ନାଇଟ୍ ହେଇଗଲାଣି, ଟାଇମ୍ ଆସି ହେଇଗଲାଣି 11ଟା ଖଣ୍ଡ ହେଇଗଲାଣି, 11ଟା ହେଇଗଲାଣି, ବାଜିଗଲାଣି। ତ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ଭୁଲିବେନି। ଏଇଟା ବହୁତ ଛୋଟ ଭିଡ଼ିଓଟା ଆକ୍ଚୁଆଲି ହେଇଯିବ। ବେଶୀ ମୁଁ ଭିଡ଼ିଓ ଆଜିର ବନେଇନି, ଯେତିକି ଯାହା ବନେଇଥିଲି ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରି। ଚାଲନ୍ତୁ, ଦେଖା ହେବ ପୁଣି ଫ୍ରେଶ୍। ସମସ୍ତଙ୍କୁ ଟାଟା, ଗୁଡ଼୍ ନାଇଟ୍।